ଗୋଟେ ଗାଁର ଛୁଆ, ଗୋଟେ ଗାଁ ପିଲା, ଗୋଟେ ଗାଁ ପିଲା। ମାନେ ଏଇଠୁ କେତେ ଦୂର ତମ ଗାଁ?
ଆମ ଘର
କେତେ ଜଣ ଆଇଛ ସବୁ?
1, 2, 3, 4, 5। ଏପଟେ ଆଉ ସବୁ ଏପଟେ ରହିଯାଇଛନ୍ତି, ଆଉ ସବୁ ଏପଟେ ସେପଟେ ରହିଯାଇଛନ୍ତି।
ଯୋଉଟା ସବୁ ରହିଯାଇଛ।
ବେପାର।
ତ ଯେତିକି ଗୁଣ୍ଡୁଚା ଆସିନ ସବୁ ରୋଷେଇ କରି ଖାଇବ।
ବାଟିକିନା ନବ।
ତମେ ବାଡ଼ା ପିଟା ହବନି ଆଉ। କରିକି ଦେଖେଇବା।
ଆଜ୍ଞା, ତମ ଇନଷ୍ଟା ଆଇଡି ମୋ ନମ୍ବର ଅଛି।
ଦିଦି,
ଇନଷ୍ଟା ଆଇଡିରେ ମୋ ନମ୍ବର। ଏ ରାନୀ ଅପା, ତମେ ଆଗକୁ ପାରିବନି।
ଝିଅ କଣ କହିବେ? ଦିଦି, ଏ ଝିଅ କଣ କହିବେ?
ଖାଇବ ହେଲା।
ଦିଦି, ଏ ଝିଅ କଣ କହିବେ?
ଯା, ପଳା ପଳା, ତମର ତ ହେଇଗଲା ଆଉ କଣ।
ସେଇଥିପାଇଁ ପଇସା
ଛୁଆ ଗଲେ।
ମତେ ଭିଡ଼ିଓ କରି ରଖିଛ, ଆଜି ଦେଖେଇବ।
ଦିଦି, ଏ ଝିଅ କଣ କହିବେ?
ଆଉ ଭିଡ଼ିଓ କଲ୍ କରିଦେବ।
ପୁଅ, ତମ ନାଁ କ'ଣ?
ମୋ ନାଁ ବିଶ୍ୱରଞ୍ଜନ ନାୟକ।
ହଁ, ତମ ନାଁ? ଆଜି ଯେଉଁ ଆସିଥିଲା ଏଠି ରାଣୀ ପଣ୍ଡା ଆସିଥିଲେ, ତାଙ୍କ ବହି ହେଉଥିଲା, ରାଣୀ ପଣ୍ଡା ତମକୁ କ'ଣ କହିଲେ?
ଆଜ୍ଞା, ଯାଉଥିଲୁ, ଫଟୋ ଉଠାଇଲେ, ଆମକୁ ପଇସା ଦେଇନା ଗଲେ ଚକୋଲେଟ୍ ଖାଇବ, ଫିଷ୍ଟ କରିବ, ଚିକେନ ଭାତ ଖାଇବ, ଚିକେନ ଭାତ ଖାଇବ, ଭିଡ଼ିଓ କଲ୍ କରିବ। ହଁ, ଆମକୁ ଆଉ ତମକୁ 200 ଟଙ୍କା ଲେଖା ଖର୍ଚ୍ଚ ଦେବୁ ଆଉ।
କେତେ ଟଙ୍କା ଦେଲା ତମକୁ ଆଜି?
ଆମକୁ 2000।
2000 ଟଙ୍କା ଦେଲା ଆଜି। କ'ଣ କହିଲେ?
କରିବ, ଭିଡ଼ିଓ କଲ୍ କରିନା ଦେଖିବ।
କହିଲେ ଫଟୋ ଉଠେଇ ଆମକୁ ଦେଖେଇବ।
ଲାଗି ବହୁତ ଗର୍ବିତ ଆଉ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ପଇସା ଦେଇଛନ୍ତି ଛୁଆଙ୍କୁ ଖର୍ଚ୍ଚ କରିବାକୁ, ଚିକେନ ଭାତ ଖାଇବାକୁ ଦେଇଛନ୍ତି। ଆମେ ତାଙ୍କ ଲାଗି ବହୁତ ଗର୍ବିତ ଆଉ ତାଙ୍କୁ ଆଉ ସେମିତି ଅଭିନୟ କରନ୍ତୁ, ଆଉ ଆଗକୁ ସେମିତି ଅଭିନୟ କରନ୍ତୁ, ଆଉ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆମେ ତାଙ୍କ ଲାଗି ବହୁତ ଗର୍ବିତ। ଜୟ ହିନ୍ଦ।
ଏତିକି। ରାଣୀ ପଣ୍ଡା ରାଣୀ ପଣ୍ଡା ରାଣୀ ପଣ୍ଡା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।